ଦିଟା ଗାଡ଼ି। ସେଇ ଜାଗା ଯେଉଁ ପର୍ଯ୍ୟନ୍ତ ଆମର ଚୋରି ପରେ କୁକୁର ଆସିଥିଲା। ଦେଖ, ଏଇ ଜାଗାରେ ନୂଆ ପକେଇଛନ୍ତି ଏଇଟା ପଥର, ଆଗରୁ ନଥିଲା। ମୁଁ କେବେ ଜୟ ବଜରଙ୍ଗବଲି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କ'ଣ ଚାଲିଛି। ମାମୁଁ ପୁଅ, ଏଇ ଯେଉଁ ମାମୁଁ ଭଣଜା ଏନ୍ଜୟ କରୁଛନ୍ତି ଆକ୍ଚୁଆଲି ବାରିଆଡ଼େ। ଗଲା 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 ଗଲା, ତୁ ତ ଆକ୍ସିଡେଣ୍ଟ କରିଦେଉଛୁ ଆଉ। ହଁ, ମଲା ମଲା ତ। ଏମିତି ସକାଳୁ ଚାଲିଛି, ଦିନ ଆରମ୍ଭ ହେଲା। ଆଜି ବବୁଲୁକୁ ଗୁଡ଼ାଏ ଜାଗା ବୁଲି ନେବାର ଅଛି, କେମିତି କ'ଣ ଆମର ଚୋରି ହେଇଥିଲା କହିବାର ଅଛି, ଆଉ ସବୁ ଦେଖେଇବି। ଭିଡ଼ିଓ ଦେଖୁଥାଅ, କୁଆଡ଼େ ଯାଅନି, ପଡ଼ିଯିବ। ଏମିତି କିଏ ସାଇକେଲ ଚଲାଏ? ତୁ ଗୋଡ଼ ତା ଉପରେ ରଖୁନୁ, ପେଡାଲ ଉପରେ ଗୋଡ଼ ରଖ, ପେଡାଲ ଉପରେ ଗୋଡ଼ ରଖ। ହଁ, ତାପରେ ଗୋଡ଼ ରଖ, ପେଡାଲ ଉପରେ ଗୋଡ଼ ରଖ। ଗାଡ଼ିଟା ଭାଙ୍ଗିଗଲାଣି, ତେଢ଼ା ଚାଲୁଛି। ଏ ବଡ଼ମା ଗଛରେ କେତେ ଆମ୍ବ ହେଇଛି ଦେଖ। ଗଛରେ ଯେତିକି ପତ୍ର ନାହିଁ ସେତିକି ଫଳ ହେଇଛି। ଏଇ ମାଇ ମାମୁଁ ଭଣଜା ଜୋରଟରେ ଯାଉଛନ୍ତି, ଆକ୍ସିଡେଣ୍ଟ। ମୋ ବଜରଙ୍ଗୀ ବସିକି ଭାଙ୍ଗିଦେଲା।
ଏମିତି ଭଳିଆ
ମୋ ବଜରଙ୍ଗୀ ଭାଙ୍ଗିଦେଲା, ତା ଲୋଡ଼ ସହିପାରିଲାନି ଆଉ ଗାଡ଼ି। ବଜରଙ୍ଗୀ, ତୁ କ'ଣ ଏଠି ମୋଟା, ଏଠି ଓଜନିଆ? ଏ ବାପା, ସେ ସେଇଟା ଖେଳିଲାଣି, ଯୁଆଡ଼େ ମିଳିଯାଉଛି ଖେଳିବା ପାଇଁ ଗୋଟେ। ଆଉ ଦି ଖଣ୍ଡ ହେଇଗଲା ଗାଡ଼ି, ଦିଟା ଗାଡ଼ି। ଭିଉର୍ସ ମାନେ, ବବୁଲର ମୋର ବର୍ତ୍ତମାନ ଆସି ପଳେଇ ଆସିଛି ଆମର ଏ ପାଖରେ ଆଜି ହାଟ, ସାଆନ୍ତା ଗାଁ ହାଟ। ତାକୁ ବି ଖୁସି ଲାଗୁଛି, ସେ ଫାର୍ଷ୍ଟ ଟାଇମ୍ ଆସିଛି ଏପଟ ଏରିଆକୁ। ବିରାଟ ବଡ଼ ହାଟ ହୁଏ। ହାଟରୁ କିଛି ପନିପରିବା ନେବୁ, ଚିକେନ୍ ନେବୁ, ପନିର ନେବୁ, ରାନ୍ଧି ବାଢ଼ିବୁ, ଖାଇବୁ, ଆହୁରି ବୁଲିବୁ, ବହୁତ ଜିନିଷ ବାକି ଅଛି। ତେଣୁକରି ତମେ ଭିଡ଼ିଓ ଦେଖୁ ତ, ମୁଁ ଆହୁରି ସବୁ ଜିନିଷ ଦେଖେଇବି, ସବୁ ଫ୍ରେଶ୍ ଭେଜିଟେବୁଲ୍। ଗାଁ ଏରିଆରେ ଭିଉର୍ସ ମାନେ, ତୁମେ କାର୍ ଭିତରେ ଯେତେ ସଫା କର, ଯଦି କାଚ ଖୋଲିକି ଚଲାଉଛ, ସେ ପୁଣି ଯେଉଁଟାକୁ ସେଇଟା ହେଇଯିବ କିଛି ଦିନ ପରେ। ଆଉ ଖାସ୍ କରିକି ଯଦି ତୁମର ଛୋଟ ଛୁଆ ଅଛନ୍ତି, ଏମିତି ହଇରାଣ କରିବେ, ଏମିତି ମଇଳା କରିବେ, ମାନେ ମୁଣ୍ଡ ଖରାପ। ମୋ କାର୍ ଭିତରେ କେତେ ସୁନ୍ଦର ସଫା କରିଥିଲି, ମୋ ବଜରଙ୍ଗୀ ଯେଉଁଟାକୁ ସେଇଟା କରିଦେଲା। କିନ୍ତୁ ବର୍ତ୍ତମାନ ଟାଇମ୍ ହିଁ ସେୟା, ସେ ସେଇଟା କରିବ, ମୁଁ ସଫା କରିବି। ଆଉ
ଦେଖ, ମୁଁ କେମିତି ଚୁର ଦେଖି ଆସିଛି। ଏଇ ପାଖରେ ଚୁର ଏମିତି
ଆସିଲା। ସେ ଯେଉଁ ଚୋର କଥା କହୁଛି, ଆମ ଘରକୁ ଯେଉଁ ଚୋର ପଶିଥିଲେ, ସେମାନେ ଯେଉଁ ପର୍ଯ୍ୟନ୍ତ ଯାଇକି ଗାଡ଼ି ରଖିଥିଲେ, ସେଇଠୁ ଯାଇକି ଚାଲି ଚାଲି ଆମ ଘରକୁ ଯାଇଥିଲେ। ସେସବୁ ଜାଗା ପାଖକୁ ବର୍ତ୍ତମାନ ଆମେ ଯାଉଛୁ ବୁଲି। ତ ସେଇଟା ମୋ ପୁଅ କହୁଛି ଚୋର ଏପଟେ ଆସିଥିଲେ। ଖାଲି ଆମେ ଦୁଇ ଜଣ ନାହିଁ, ଆମର ବବୁଲି ଅଛି ସାଙ୍ଗରେ। ବଢ଼ିଆ ନ୍ୟାଚୁରାଲ୍ ଜିନିଷକୁ ଏନ୍ଜୟ କରୁଛୁ। ଓଲୋ ଓଲୋ, ଆମେ ଯାଉଛେ ଗୋଟେ ବଢ଼ିଆ ଜାଗାକୁ ଦେଖିବା।
ଆମେ କି ଯାଉଛେ?
ସେଠି ମୋ ଜେଜେବାପାଙ୍କର ଆମ୍ବ ଗଛ ଅଛି, ଗୋଟେ ଜମି ଅଛି, ସେସବୁ ଜିନିଷ ଆଜି ଦେଖିବି, ବଢ଼ିଆ ମଜା ଲାଗିବ। ମନେ ପଡ଼ୁଛି ତାଙ୍କ କଥା। ଆମେ ଫ୍ରେଣ୍ଡସ୍ ଏଇ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ସେଇ ଜାଗା ଯେଉଁ ପର୍ଯ୍ୟନ୍ତ ଆମର ଚୋରି ପରେ କୁକୁର ଆସିଥିଲା। ଏଇ ପର୍ଯ୍ୟନ୍ତ କୁକୁର ଆସିଥିଲା, ଏଇଠୁ କୁକୁର ଜାଣିପାରିଲାନି। ତ ଏଇଠିକି ତ ସେ ସମୟରେ ଫୋର୍ ହ୍ୱିଲର୍ ଆସିପାରୁଥିଲା। ମୁଁ ନିଜେ କାର୍ ଧରିକି ଆସିଥିଲି ଏ ପର୍ଯ୍ୟନ୍ତ ବି। ଏଇଠୁ ଚାଲ ଦେଖାଉଛି ଆମ ଘରଟା କେତେ ପାଖ। ସେମାନେ ଏଇଠି ଆରପଟ କ୍ୟାମେରାରେ ଦେଖାଉଛି। ଏଇଠି ଚୋର କାର୍ ରଖିଲେ, ହେଲା, ଏଇଠି ଚୋର କାର୍ ରଖିଲେ, କାର୍ ରଖିକି ଏଇପଟେ ଆସିଲେ। ଆସେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖିଲେ ତ, ସେଇଠି ଦେଖିଲେ ଗାଡ଼ି ରଖିଥିଲେ। ଏଇଠୁ ଦେଖ, ଚାଲି ଚାଲି ଏପଟେ ଚାଲି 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 ଆମ ଘରକୁ ସେପଟେ ପହଞ୍ଚିଲେ। ଏଇଠୁ ଦେଖ, ଦେଖେଇ ଦେଉଛି ଗାଁଟା ମାନେ କେମିତି ପାଖ। ଦେଖ, ଦେଖୁଛ, ଘରର ଦେଖାହେଉଛି, ଜୁମ୍ କରିଦେଲି। ଚାଲି ଚାଲି ଏପଟେ ପଳେଇଥିଲେ। ଆଉ ପୁଣି ଚୋରି କରିକି ଏଇପଟେ ଆସିକି ପୁଣି ତାଙ୍କ ଗାଡ଼ି ଧରି ପଳେଇଲେ। ଆଉ
ବାବା।
ବୋଲ।
ଆମ ଘର କୋଉଟା ମାନେ ଦେଖ।
କ'ଣ?
କେମିତି ଷ୍ଟଣ୍ଟ କଲି, ଏଇ ଯେ ପଟରୁ ଥିଲା ଯେ ଏଇ ଷ୍ଟଣ୍ଟ କରନ୍ତି।
ଯୋଉଠି ଗାଡ଼ି ଟିକେ ଖାଲ ଢିପରେ ଡେଇଁ ପଡ଼ୁଛି, ମୋ ପୁଅ କହୁଛି, ବାପା, ଷ୍ଟଣ୍ଟ ହେଲା। ଷ୍ଟଣ୍ଟ କରିବାରେ ଏକ୍ସପର୍ଟ। ଦେଖ ଆମର ଆମ୍ବ, ଏ ଆମ୍ବ କହୁଛି କ'ଣ ଏଇଟା ପଇଡ଼ ପରା ହେଉଛି। ଏଇ ଗଛଟା ସବୁଠୁ ଅଧିକା ମିଠା। ଗୋଟେ ଖାନ୍ଦି ଅଲରେଡ଼ି ତୋଳି ଦିଆ ହେଇଛି। ମସ୍ତ ହେଇଛି। ହଁ, କ'ଣ ହେଉଛି ବଜରଙ୍ଗୀ? କ'ଣ ହେଉଛି? କ'ଣ ହେଉଛି କିରେ?
ଲୁହା କାମ।
ଲୁହା କାମ। ଏବେ କେମିତି ତୁ ଯାଇଥିଲୁ ଚୋର ଦେଖି? ଦେ ମା ଚାବି।
ବଜରଙ୍ଗୀ କେମିତି ହଉଛି? ଏରା ମାନେ ଟଣା ହେଇଛି।
ମାନେ ତା
ଆଜି ବହୁତ ଖରା ହଉଛି ନା, ଆଜବେଷ୍ଟ ଉପରେ ପଡ଼ିଲେ ଆଉ ଖରା ଏତେ ଜଣା ପଡ଼ିବନି। ବଜରଙ୍ଗୀ ବାଜିବ। ସବୁ ବୁଣା ହଉଛି। ରହ, ତୁ କହନି ବଜନି ପଡ଼ିବୁ। ବଜରଙ୍ଗୀ ବି ଟାଣିଛୁ ଖାଲି। ଉପରେ ମାମୁଁ ଅଛନ୍ତି, ନଉଛନ୍ତି। ନନା ଆଣୁଛନ୍ତି। ଏକାଥରେ କେତେ? ଏକାଥରେ କେତେ?
ତୁ ଟିକେ ବଡ଼ ହେଲା କରିବୁ।
ତୁ କୁଆଡ଼େ ବଡ଼ ହେଇଛୁ, ଆହୁରି ବଡ଼ ହ। ବଜରଙ୍ଗୀ, ଆମର କଣଟା ହଉଛି? ଇଆଡ଼େ ଦେଖିନା, ଭିଉର୍ସ ମାନଙ୍କୁ କହିଦେ, ଦେଖେ ଇଆଡ଼େ।
କ'ଣ ଖାଉଛୁ ବଜରଙ୍ଗୀ? କ'ଣ ଖାଉଛୁ? ପଖାଳ ଭାତ, ମିକ୍ସଚର। ଏତିକି ଆମର ପୋଡ଼ ଦେଖ ତୋଳା ହେଇଛି ଆଜି, ସବୁ ପିଆ ହବ। ଆଉ ଏପଟେ ଆମର ଚିକେନ୍ ଚାଲିଛି, ଟେଷ୍ଟି ଟେଷ୍ଟି ଚିକେନ୍। ୱାଓ, ବୋବାଲ।
ଇଏ ଏଇଟା ଫୋନ୍ ନାଉ କି? ନାଉ ତୁ କୁଆଡ଼େ ଖସି ଯାଉଛୁ ପଡ଼ିବୁ।
ମାନେ ଚିକେନ୍ ଖାଇକି ପେଟେ ଖୁସି। ଆଜି ରାନ୍ଧିଥିଲା, ଭଲ ରାନ୍ଧିଥିଲା, ଚିକେନ୍ କରିଥିଲା, ପନିର ବି କରିଥିଲା, ବବୁଲ ଲାଗି ପନିର କରିଥିଲା। ଖାଇଦେଇକି ହଁ ମୋତେ ଲାଗିଲା, ତେଣୁକରି ଭଲ ଥିଲା, ଖାଇ ଦେଇଛି ପେଟେ। ଟିଣ କୁଲର ଲାଗିଛି, ରୁମ୍ଟି ପୁରା ଥଣ୍ଡା ଲାଗୁଛି, ନିଦ ଲାଗିଲାଣି। ଖୁସିକୁ ବେଙ୍ଗୁଲି ଖାଉଛନ୍ତି। ଇଏ ହେଉଛି ବର୍ତ୍ତମାନର ଅପଡ଼େଟ୍। ଖାଇସାରିଲେ ସମସ୍ତେ ରେଷ୍ଟ ନେବୁ। 4ଟା ବେଳକୁ ଆମେ ସବୁ, ଆମେ ସମସ୍ତେ ନାହିଁ, ସମସ୍ତେ କହିଲେ ମୋ ପୁଅ ପୁଣି ବାହାରି ପଡ଼ିବ। ବବଲୁ ଆଉ ମୁଁ ଯିବୁ ନଦୀ ପାଖକୁ। ନଦୀ, ଠାକୁରାଣୀ ମନ୍ଦିର ଫନ୍ଦିର ସବୁ ବୁଲେଇକି ଆଣିବି। ତେଣୁକରି ତୁମକୁ ବି ଦେଖେଇବି। ତମ ଭିଡ଼ିଓ ଯଦି ଦେଖୁଥିବ ଦେଖିପାରିବ, ନ ଦେଖିଲେ କୁଆଡ଼େ ଦେଖିବ? ଦେଖୁଥା।
ଆଉ ଆଇଁଷ ପ୍ରତି ମୋର ଆଗ୍ରହ ନାହିଁ।
ମାନେ ଦି ଶଳା ବେଣୀ ପୁଣି ବାହାରି ପଡ଼ିଲୁ ବୁଲି। ସେ ଆସିଛି ଗୋଟେ ଦିନ ପାଇଁ, ମ୍ୟାକ୍ସିମମ୍ ଯେତେ ପାରୁଛି ତାକୁ ବୁଲେଇ ଦେଉଛି। ଏବେ ଚାଲିଲୁ ଆମେ ନଦୀ ପାଖକୁ, ନଦୀ ବୁଲିବୁ, ତାକୁ ଆମର ଗାଁ ଠାକୁରାଣୀ ବୁଲେଇଦେବି। ଠାକୁରାଣୀ ପାଖରେ ବୁଲି ବୁଲାଇକି ତାପରେ ଆଉ ଗୋଟେ ଜାଗା ବୁଲିକି ଆସିବୁ। ବାପା ନେଇଯାଇଛନ୍ତି ବାଇକ୍, ତେଣୁକରି ମୁଁ ମୋର ହଲ୍କୁ ଧରିକି ବାହାରିଲି ଆଉ ମୋ ଟାଟା ନେକ୍ସନ୍। ଆମେ ଯାଉଛୁ, ନଦୀ ପାଖରେ ପହଞ୍ଚୁ। ନଦୀର ସିନେରୀ ବଢ଼ିଆ ଥିବ, ଯେହେତୁ ସନ୍ଧ୍ୟା ସନ୍ଧ୍ୟା ସମୟଟା ଭଲ ଲାଗିବ। ମୁଁ ସବୁ ଦେଖେଇବି, ଦେଖୁଛୁ। ଆସିବ ଆରାମସେ ବସିବ।
ଏଇଠି ଏ ଯୋଉ କଣ କହିଲେ ଆସୁଣି ମୁଁ ବୋଲି ଚେରଟା ଟାଣିଦେଲା ଅଛି ଧରିକି ଖଣ୍ଡା ପକେଇ ଦେଇକି ଏଇଠି ତ କାମ କରିବ ଯଦି ଅଧିକା ଟେନସନ ଲାଗିଲା।
ଆମେ ପହଞ୍ଚିଗଲୁ ଆମ ନଦୀ ପାଖରେ। ଦେଖିଦିଅ ଆଉ ଥରେ, ଆଗରୁ ଦେଖେଇଛି, ଫିର ବି ଆଜି ଆଉ ଥରେ ଦେଖେଇ ଦେଉଛି। ମସ୍ତ ଏରିଆ, ବଢ଼ିଆ ଏରିଆ। ସେସବୁ ସେପଟେ ସବୁ ପାଳ ଜମି ଗୁଡ଼ାକ ଚାଷ ଫାସ କରାଯାଏ। ଆଜି ସକାଳୁ ଯେଉଁଟା ବୁଲି ଯାଇଥିଲେ ସେପଟ ସାଇଡ଼୍, ଏପଟ ସାଇଡ଼୍ ଢେଙ୍କାନାଳ, ଏପଟ ସାଇଡ଼୍
କଣ ପଣସ ଗଛ ତମର ଅଛି ବୋଲି କହୁଥିଲେ?
ସେଇଟା ସେପଟ ବାଡ଼ି ଯେଉଁଟା କହୁଥିଲେ, ଜେଜେମା ଗଛ ଗୋଟେ କହୁନି, ବଡ଼ ଆମ୍ବ, ସେଇଟା। ଏ ସୂର୍ଯ୍ୟଟା ମସ୍ତ ଦେଖାଯାଉଛି ୟାର, ମାନେ ଏଇ ଯୋଉ ବାଦଲ ପଛରେ ଏମିତି ହେଇଛି।
ମାନେ ପୁରା ଯୋଉ ପ୍ରକାର ଛେକିଛି।
ବଢ଼ିଆ ଦେଖାଯାଉଛି।
ବାଦଲ ଛାଇଟା ପଡୁଛି।
ବାଦଲର ଛାଇଟା ପଡୁଛି, ହଁ। ଏ ଜଗନ୍ନାଥ ମନ୍ଦିର ଯେବେ ଷ୍ଟାର୍ଟ ହବ ବଢ଼ିଆ ଲାଗିବ ଯେ। ଏବେ ବି ଲୋକ ଚୁଆରୁ ପାଣି ନେଉଛନ୍ତି ଖାଇବା ପାଇଁ। ଆଉ କିଛି କିଛି ଲୋକଙ୍କୁ ବିଲକୁଲ ଭଲ ଲାଗୁନି ପାଇପ୍ ପାଣି, ସେ ନେଉଛନ୍ତି ନଦୀ ପାଣି। ଦେଖ, ଏଇ ଜାଗାରେ ନୂଆ ପକେଇଛନ୍ତି ଏଇଟା ପଥର, ଆଗରୁ ନଥିଲା, ମୁଁ କେବେ ଦେଖେଇନି। ଏଇଟା ନୂଆ ପକେଇଛନ୍ତି ପଥର। ଏଇ ଏରିଆଟା ପୁରା ଆହୁରି କାମ ଚାଲିଛି ଚାଲିଛି। ଆମେ ଯାଉଛୁ ଏଇଠି ଟିକେ ସମୟ ବସିବୁ, ବଢ଼ିଆ ପବନ ହେଉଛି, ତା ମଜା ନେବୁ। ତାପରେ ଯିବୁ ନଦୀ ଯେଉଁ ମନ୍ଦିର ପାଖକୁ। ବବଲୁକୁ ତ ଏମିତି ଜାଗା ଦରକାର ଆଉ ନା କି, ସନ୍ଧ୍ୟାରେ ଆସିକି ବସିବା ପାଇଁ।
ଜାଗା ହେଲେ କିଛି ଦରକାର ନାହିଁ।
କି ପବନ ହେଲା ରେ ବବଲୁ, ବୋବାଲ ପବନ ହେଲା।
ମଳୟ ବହିଗଲାଣି, ତା ସାଙ୍ଗରେ ଯୋଉ ଗଛ।
ଦେଖ, ତାର୍ଜନ ଭଳିଆ ଗଛରେ ଶୋଇଛି, ଗଛ ଡାଳରେ, ଆଉ ବବଲୁ ବସିଛି।
ଗଛଟା ବି ଏମିତି କରାହେଇଛି, ପୁରା ପୋଜିସନରେ କାଟି ଦେଇଛନ୍ତି ବସିବା ପାଇଁ, ପୁରା କମ୍ଫର୍ଟେବଲ ପିଚା ପାଇଁ।
ବସିବା ପାଇଁ ମସ୍ତ ହେଇଛି, ଶୋଇବା ପାଇଁ ବି ମସ୍ତ ହେଇଛି।
ପିଚା ଫ୍ରେଣ୍ଡଲି ବି କରିଦେଇଛନ୍ତି।
ହଁ, ଯେମିତି ଇକୋ ଫ୍ରେଣ୍ଡଲି, ଇଏ ପିଚା ଫ୍ରେଣ୍ଡଲି, ମସ୍ତ। ବଢ଼ିଆ ହେଇଛି। ଏଇଟା ଦେଖ ଦୁର୍ଗା ମନ୍ଦିର ଆମର, ଆଗରୁ ମୁଁ ତ କହିଥିଲି, ବଟ୍ ଏଇଠି କିଛି ଗୋଟେ ମିଟିଂ ପତ୍ର ଚାଲିଛି, ଲୋକ ମେଞ୍ଚେ ବସିଛନ୍ତି। ଆଉ ଯିବାନି, ସନ୍ଧ୍ୟା ହେଇଗଲାଣି, ପଳେଇବା ଘରକୁ। ଅଧିକା ସମୟ ନଦୀ ପାଖରେ ବସିଦେଲୁ ଯେ ଆଉ କିଛି ଟାଇମ୍ ନା ଘରକୁ ଯିବୁ, ସନ୍ଧ୍ୟା ହେବାକୁ ଲାଗିଲାଣି। ବନ୍ଦ କରିଦେ। ବବଲୁ ଏ ବର୍ତ୍ତମାନ ନଡ଼ିଆ କାଟିଛି, ଏ ନଡ଼ିଆ କଟାଳି ହେଇଯାଇଛି। ଥରେ ଚୋଟଟା ମାରିକି ତାକୁ ସାଇଜ୍ କରିଦେଲେ। ହଁ, ବାସ୍ ସରିଲା, ସେ ଫାଳ ହେଇଗଲା। ବଢ଼ିଆ କଅଁଳିଆ ନଡ଼ିଆ ବାହାରିବ, କିନ୍ତୁ ଖାଇବା ପାଇଁ ବଢ଼ିଆ ଲାଗିବ ନା।
କାଟିଦିଅ, ତାପରେ ଚାମଚ ବାହାର କରିବା।
ଏକାଥରେ କାଟିଦେ, ପଛେ ବାହାର କରିବା। ହଁ, ମିଠା ଲାଗୁଛି। ନଣ୍ଡା ହେଇଗଲା ଗଛରା। ଆରାମସେ ଆରାମସେ। ହଁ ଫ୍ରେଣ୍ଡସ୍, ଆମର ଚାରିଟା ନଡ଼ିଆ ଗଛ ଭିତରେ ଗୋଟେ ନଡ଼ିଆ ଗଛ ପୁରା ବହୁତ ମିଠା ଲାଗେ, ଆଉ ସେ ପାଣି ତ ମିଠା ଲାଗେ, ସେ ନଡ଼ିଆ ବି ବହୁତ ମିଠା ଲାଗେ। ବର୍ତ୍ତମାନ ଆମେ ସେଇଟା ହିଁ ବବୁଲ ଯେଉଁଟା କାଟିଲା ସେଇଟା ହିଁ ବାହାରିଛି, ଆଉ ଏଇଟା ଖାଉଛୁ। ତାର ଯେଉଁ ମଲେଇଟା ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ନୁହେଁ, ବଢ଼ିଆ। ଦେଖ, ମୁଁ ଏଡ଼ିକି ପେଟୁ ଯେମିତି ଗୋଟେ ଗଣେଶଙ୍କ ମୂର୍ତ୍ତିରେ ଲଡ଼ୁ ଆଉ ଗୋଟେ ହାତରେ ଲଡ଼ୁ ଦିଅନ୍ତିନି, ଯଦି ମୋତେ ଗଣେଶ ଭଳିଆ ବସେଇକି ଲଡ଼ୁ ଦେବ, ସେ ଲଡ଼ୁ ରହିବନି। ତମେ ଯେତେ ଦେବ ମୁଁ ସେତେ ପାଟିରେ ପକେଇଦେବି, ଯେତେ ଦେବ ସେତେ ପାଟିରେ ପକେଇଦେବି, ସରିଯିବ ସବୁ ଲଡ଼ୁ। ଏଭଳିଆ ଗଣେଶ ମୁଁ। ମାନେ ବର୍ତ୍ତମାନ ପ୍ରବଳ ମାନେ ମେଘ ପବନ ଉଠେଇଥିଲା ଆଉ ବର୍ଷା ଆରମ୍ଭ ହେଇଛି। ଦେ ବଜରଙ୍ଗୀ, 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 ତୁ କହିଦେ ଭିଉଅର୍ସମାନଙ୍କୁ।
ମୁଁ ପୁରା ରାସ୍ତାରେ ଅଛି।
ହେଁ?
ବର୍ଷାରେ।
ତୁ ବର୍ଷାରେ ଅଛୁ? ମାନେ ସେ ଯୋଉଠି ଅଛି ବର୍ଷା ପଡୁଛି, ତୁ ଦେଖ କେମିତି ବର୍ଷାରେ ଅଛି। କଣ୍ଡେଇ କଣ୍ଡେଇ ବର୍ଷା ପଡୁଛି।
ମତେ ଧରିକି ନେଲା ମାମୁଁ, ତତେ ଆଜି ତୁ ଦୋକାନ ଦେଖେଇ ଦେ।
କହୁଛି।
ମୁଁ ତାକୁ, ଇଏ ତାକୁ ନାନୀ କହିଲା, ଦୀପା ଆସିଲେ ତୁ ଯିବୁ ତୋର କିଣି, ସେ କଣ ଚିପ୍ସ କିଣିବି।
ସେ କହିଥିବ ଦୀପାକୁ ଆମେ ଅପେକ୍ଷା କରିବି, ମୁଁ ତ ଦେଖିଛି ଦୋକାନ ନେଇକି ମାମୁଁ।
ଚାଲେ ତତେ ଯିବା ଆଉ।
ସେ ନେଇକି ଦୋକାନ ଦେଖେଇ ଦଉଛି ତା ମାମୁଁ। ବର୍ଷା ଯଦି ଜୋରସେ ହବ ବଢିଆ ମଜା ଲାଗିବ। ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। କ'ଣ ଖାଇବା ହେଇଛି?
ଆଳୁ ଭଜା। ପଖାଳ ଦେଇ ଖାଇବ, ପୋଡ଼ା ପୋଡ଼ି ହଉଛି।
ମୁଁ ପଖାଳ ଖାଇବି।
ଆଉ ଚିକେନ ତ ଅଛି ଆଉ।
ଚିକେନ ଟିକେ ଖାଇବା, ପଖାଳ ଟିକେ ଖାଇବା, ଟମାଟର ପୋଡ଼ା ଖାଇବା, ଖାଇ ପିଇକି ଶୋଇବା।
ପେଟ ଗରମ ହେଇଯାଇଛି।
ମୋ ବଜରଙ୍ଗୀଟି କିଛି ଖାଇନି, ଖାଲି ଖେଳୁଛି, ଖାଲି ଖେଳୁଛି, 24 ଘଣ୍ଟା ଖେଳୁଛି। ତୁ କ'ଣ ଦେଖୁଛୁ? ସିରିଏଲ୍ ଆଉ ଫିଲ୍ମ ଦେଖ। ଭିଉଅର୍ସ ମାନଙ୍କୁ କ'ଣ କହିବୁ ବଜରଙ୍ଗୀ? ଭିଉଅର୍ସ ମାନେ, ରାତି ଅନେକ ହେଲାଣି, ଆମେ ଖାଇ ପିଇ ସାରିଲୁଣି, ବର୍ତ୍ତମାନ ଶୋଇବାକୁ ଆସିଲୁ। ଆଜି ଯାହା ଯାହା ଦେଖିଲି, ଯୁଆଡ଼େ ବୁଲିଗଲି, ବବୁଲକୁ ବୁଲିଲି, ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ନିଶ୍ଚିତ ଜଣାବେ। ଦେଖା ହେବ କାଲି ସକାଳେ ଗୋଟେ ନୂଆ ଭିଡ଼ିଓର ସହିତ। ରହିଲି, ଜୟ ହିନ୍ଦ, ବାଏ।